ଏମ. ରାମପୁରଠାରେ 76ତମ କଳାହାଣ୍ଡି ଗଠନ ଦିବସ ପାଳିତ। କଳାହାଣ୍ଡି ଗଠନ ଦିବସ ଏମ. ରାମପୁର ପଞ୍ଚାୟତ ସମିତି ପକ୍ଷରୁ ବ୍ଲକ ସଭାଗୃହ ବିଡିଓ ଶରତ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଶମ୍ଭୁଭୂଷଣ ପ୍ରଧାନ, ମୁଖ୍ୟ ବକ୍ତା ଅଧ୍ୟାପକ ରାଜେଶ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ତହସିଲଦାର ସୁଶ୍ରୀ ମୀମାଂସା ସାହୁ, ଏବିଡିଓ ଲକ୍ଷ୍ମଣ ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ବଳବିନ୍ଦର ସିଂ ଯାଦବ, ସିଡିପିଓ ବିଜୟଶ୍ରୀ ସିଂ, ଯୁଗଯାତ୍ରୀ ସାହିତ୍ୟ ସଂସଦ ସଭାପତି ପଦ୍ମଲୋଚନ ମିଶ୍ର, ରାଜ୍ୟ ସରପଞ୍ଚ ସଂଘ ସଭାପତି ରୋମାଞ୍ଚ ସାହୁ ଯୋଗ ଦେଇଥିବା ବେଳେ ସାମ୍ବାଦିକ ହେମନ୍ତ ସାହୁ ମଞ୍ଚ ପରିଚାଳନା କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଜିଲ୍ଲା ଗଠନ ଦିବସ ଅବସରରେ ଦେଢ଼ଶୁଳି ସମିତି ସଭ୍ୟ ତଥା ଏମ. ରାମପୁର ମଣ୍ଡଳ ବିଜେପି ସଭାପତି ଯଜ୍ଞସେନ ପଣ୍ଡା, ସମାଜସେବୀ ସତ୍ୟନାରାୟଣ ସାହୁ ସହିତ ଉପସ୍ଥିତ ମଞ୍ଚାସୀନ ଅତିଥିମାନେ ମା ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡିର ଇଷ୍ଟଦେବୀ ବୋଲି କହିଥିଲେ। କଳାହାଣ୍ଡି ଏକ କଳା ଐତିହ୍ୟ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମାଟି। ଏହି ମାଟି ସମସ୍ତଙ୍କୁ କୋଳାଗ୍ରତ କରେ ବୋଲି ଅନେକଙ୍କ ମତ ରହିଥିଲା। କଳାହାଣ୍ଡି ମାଟି ହେଉଛି ବୀର ମାଟି। ଏହି ମାଟିର ବାଦ୍ୟ ହେଉଛି ଘୁମୁରା। ଏହି ବାଦ୍ୟକୁ ବୀର ବାଦ୍ୟ ସହିତ ଅନେକ ବୀର ସଂଗ୍ରାମୀ ଜନ୍ମ ନେଇଛନ୍ତି। ଏହି ଘୁମୁରା ବାଦ୍ୟ ଶୁଣିବା ମାତ୍ରେ ଦେହ ପ୍ରକମ୍ପିତ ହୋଇ ଉଠେ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ଏହି ଜିଲ୍ଲାରେ ଅନେକ ପର୍ଯ୍ୟଟନସ୍ଥଳୀ ତଥା ତେଲ ନଦୀ ଓ ଉତେଇ ନଦୀର ସଙ୍ଗମ ସ୍ଥଳରେ ବେଲଖଣ୍ଡି ନିକଟରେ ସପ୍ତମାତୃକା ପୀଠ ବେଲଖଣ୍ଡିଠାରେ ଅବସ୍ଥିତ ବୋଲି ନିଜ ବକ୍ତବ୍ୟ ରଖିଥିଲେ। ଏହି ଦିବସ ପାଳନରେ ଆଗାମୀ ଦିନରେ ଆହୁରି ବ୍ୟାପକ କରିବାକୁ ବିଡିଓ କହିଥିଲେ। ଜିଡିପିଓ କୁଳମଣି ସିଂ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ପିଓ ଉଗ୍ରସେନ ରାଉତ, ସତ୍ୟନାରାୟଣ ସାହୁ ଓ ଅନ୍ୟ କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡିରୁ କ୍ଷୀରଧର ସାହୁଙ୍କ ରିପୋର୍ଟ, newsonodia.in।